ଆଜି ସକାଳୁ ସକାଳୁ ଆମ୍ଭେ ବାହାରିଗଲୁ ଭୋଜନର ସନ୍ଧାନରେ। ତ ବହୁତ ଜୋରସେ ଭୋକ ଲାଗୁଥିଲା। ଯାଇକି ଜଲ୍ଦି ଫ୍ରିଜ୍ଟା ଖୋଲିଦେଲି। ଫ୍ରିଜ୍ ଖୋଲିକିରି ତା ଭିତରେ କ'ଣ ଅଛି ଆଗ ଦେଖିଲି, କାରଣ ଭୋକ ପ୍ରବଳ ଲାଗିଲାଣି। ସେଠୁ ଭେଣ୍ଡି ବାହାର କଲି। କାଲି ରାତିରେ ଆମର ପଖାଳ ଥିଲା। ଭେଣ୍ଡି କଟାକଟି କରିକିରି ଜଲ୍ଦି ତା ପ୍ରୋସେସିଂ ଲାଗିଦେଲି। ତ ଭେଣ୍ଡି କାଟିବା ପ୍ରୋସେସିଂ ଲାଗିକି ଭଜା ହେବା ପାଇଁ କ'ଣ ତାର ଜଡ଼ିବୁଟି ଦରକାର, ସବୁ କଡ଼େଇରେ ପକେଇକିରି କେରକେରା ଆଗରେ ଭଜାଟା ଭାଜିଲି। ନା ଭେଣ୍ଡି ଭଜା ହେବ। ଆଉ ନାଇଟ୍ରେ କାଲି ବି ପଖାଳ ଥିଲା। ତ ପ୍ଲାନିଂ କ'ଣ କଲି, ଭେଣ୍ଡି ଭଜା କରିଦେବି। ଭେଣ୍ଡି ଭଜା ସରିଲା ପରେ ନାଇଟ୍ରେ ପଖାଳ ଥିଲା, ସେ ପଖାଳକୁ ଆଣିକିରି ସେଇଠୁ ଦହି ତା ଦେହରେ ଥିଲା। ତ ଚାଲ ଦହି ଛୁଙ୍କ ବି କରିବା। ଦହି ଛୁଙ୍କ ପଖାଳ କରିକିରି ଆଜି ଦହି ଛୁଙ୍କ ସହିତ ପଖାଳ, ଭେଣ୍ଡି ଭଜା ଖାଇକି ଏନ୍ଜୟ କରିବା। ତ ସେସବୁ ଫାଇନାଲ୍ ସାରିଦେଲି। ଦହି ଛୁଙ୍କ ମାରିଦେଲି ପଖାଳ ପକେଇକି, ପୁରା କେରକେରା କରି ମସ୍ତ ଲାଗୁଥାଏ ଗରମ ଗରମ ଦିନକୁ। ଆଉ ଦହି ଛୁଙ୍କ ପଖାଳ, ଭେଣ୍ଡି ଭଜା, ଆମ୍ବ, କଞ୍ଚା ଲଙ୍କା ଖାଇବ, କେରକେରା ଲାଗିବ, ଫିଲ୍ ପୁରା ଅଲଗା ପ୍ରକାର। ହଉ ଚାଲ ଚାଲ, ଆମେ ଏଥର ଖାଇକି ଏନ୍ଜୟ କରିବୁ। ତମେ ଯଦି ତମ ଭାଇ ସପୋର୍ଟ କରୁନ, ଜଲ୍ଦି ଜଲ୍ଦି ଯାଇ ସପୋର୍ଟ କର ଏବେ ସାଙ୍ଗେ।